ସବୁ ହଉଛେ ଭଲ।
ବାସ୍ ବାସ୍, ହେଲା।
ମୋର୍ ନାଁ ସୁଜାତା ପାଢ଼ୀ। ମୋର୍ ମା ଘର୍ ଇଟା ନୂଆ ସରସରା, ମୋର୍ ଶାଶୁଘର ବରଗଡ଼। ଆଉ ଆଜି 34 ବରଷ ହେଲାନ ଗାଁରେ ଦୁର୍ଗା ପୂଜା ହଉଛେ। ମା'ଙ୍କର ଜାଗାକେ ଆସିଲେ ବହୁତ ଖୁସି ଲାଗ୍ସି। ଏତ୍କି ଖୁସି ଲାଗ୍ସି କି ତାମାନେ କହିବି ନାଇଁ ହୁଏ। ମାନେ ବରଗଡ଼ରେ ବହୁତ ଦୁର୍ଗା ପୂଜା ହଉଛି, ଫେର୍ ବି ତାମାନେ ନୂଆ ସରସରାକେ ଆସ୍ବାର୍ ଲାଗି ଇଚ୍ଛା ଲାଗ୍ସି, ଖୁସି ଲାଗୁଛେ। ଆଜି କି ତାମାନେ 14 ବରଷ ହେଲାନ ମୋର୍ ବିହା, ତାରପରେ ବି ତାମାନେ ଆସିକରି ଆମେ ଇନ ଇ ଜାଗାରେ ହିଁ ନବରାତ୍ର କରସୁଁ, 9 ଦିନ ଉପାସ ରହେସୁଁ। ଆଜି ଇଟା ବି ଇନ ମା ଘରେ କରସୁଁ ଆସିକରି ସବୁ, ମାନେ ବହୁତ ଖୁସି ଲାଗ୍ସି, ସବୁ ଦୁଃଖ ରୋଗ ସବୁ କଷ୍ଟ।
ॐ या देवी सर्वभूतेषु मातृरूपेण संस्थिता, नमस्तस्यै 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 नमो नमः। प्रेम से कहिए दुर्गा माता की जय। ମୋର୍ ନାଁ ହେଉଛି ବିଭୂତିଭୂଷଣ ଦାସ ଏବଂ ଆମର ଏଇ ନୂଆ ସରସରା ପୀଠରେ 1992 ମସିହା ଠାରୁ ଆଜକୁ 34 ବର୍ଷ ହେଲା ଏଠାରେ ନିରବଚ୍ଛିନ୍ନ ଭାବରେ ମାଙ୍କର ପୂଜାର୍ଚ୍ଚନା ହୋଇ ଆସୁଛି। ଏବଂ ଏହି ଆପଣ ଯେଉଁ ଦେଖୁଛନ୍ତି ଏହି ପୀଠ, ଏଥିରେ ରତ୍ନବୋଧ କାର୍ଯ୍ୟ ମଧ୍ୟ ସମାପନ ହୋଇସାରିଛି ଏବଂ ଭକ୍ତମାନଙ୍କର ଏବଂ ନୂଆ ସରସରା ଗ୍ରାମବାସୀ, ଅଞ୍ଚଳବାସୀ ସମସ୍ତଙ୍କର ମାଙ୍କଠାରେ ପ୍ରାର୍ଥନା ରହିଛି, ଅତି ଶୀଘ୍ର ଏଠାରେ କିପରି ମା ପ୍ରତିଷ୍ଠିତ ହେବେ ଏବଂ ଏହା ଏକ ଶକ୍ତିପୀଠରେ ପରିଣତ ହୋଇ ଏଠାରେ ମାଙ୍କର ପୂଜା ହେବ। ଚଳିତ ବର୍ଷ ଆମେ ଷଷ୍ଠୀ ଦିନ ଆମର ବିଲ୍ୱବରଣ ଏବଂ କଳସ ଆମନ୍ତ୍ରଣ କଲୁ। ସପ୍ତମୀ ଦିନ ନବପତ୍ରିକା ପ୍ରବେଶ ହେଲା, ମାଙ୍କର ଚକ୍ଷୁଦାନ ଏବଂ ପ୍ରାଣ ପ୍ରତିଷ୍ଠା ହେଇଥିଲା। ଅଷ୍ଟମୀ ଦିନ ମାଙ୍କର ଅଷ୍ଟମୀ ବିହିତ ପୂଜା ହେଲା ଏବଂ ସନ୍ଧି ସମୟରେ ଆମେ ସନ୍ଧି ପୂଜା ସମାପନ କଲୁ। ଆଜି ପବିତ୍ର ମହାନବମୀ, ଏଠାରେ ଆଜି ନବମୀ ପୂଜା ହୋଇସାରିଛି, ନବକୁମାରୀଙ୍କର ମଧ୍ୟ ପୂଜା ହେଇଛି ଏବଂ ବର୍ତ୍ତମାନ ଏଠାରେ ସପ୍ତଶତୀ ଚଣ୍ଡୀ ହବନ ହେବାକୁ ଯାଉଛି।
ଆଜ୍ଞା, ପରିଚୟ ଦଉନ୍।
ମୋର୍ ନାଁ ବ୍ରଜକୃଷ୍ଣ ମିଶ୍ର। ମୁଇଁ ଏ ମଣ୍ଡପର କର୍ତ୍ତା ଆଉ ତାଙ୍କର ନାଁ ହେଉଛି ମିନତୀ ମିଶ୍ର, ସେ କର୍ତ୍ତି। ଆଜକୁ ଆମର ଏ ମଣ୍ଡପଟା 1992 ସାଲରୁ ଆଜକେ 2025କେ 34 ବର୍ଷ ହେଲାନ। 34 ବରଷ ଭିତରେ ମୁଇଁ ଲଗାତାର 24 ବରଷ ଏ ମଣ୍ଡପରେ କର୍ତ୍ତା ହେଇକିରି ମୁଇଁ କାର୍ଯ୍ୟ ସମ୍ପାଦନ କରୁଛି। କିଛି କିସ୍ମର କିଛି ବିଘ୍ନ ନୁହେଁ ହୁଏ, ମାଙ୍କର କୃପା। ଖୁସି। ଆଜି ଆମେ ନବମୀ ପୂଜା କଲୁ, ନବକୁମାରୀମାନଙ୍କୁ ବି ପୂଜା କଲୁ ଏବେ।
ତାଙ୍କୁ ଏଇଟା ଏବେ ପ୍ରସାଦ ସେବନ କରିକିରି ଆମେ ଆସୁଛୁ। ହଁ, ନିଶ୍ଚୟ ଅଛି। ଆମର ଗୋଟେ ଆଶା ଅଛି ଯେ ମନ୍ଦିର କରିକି ଆମେ ମାଆଙ୍କୁ ସବୁଦିନ ଲାଗି ବସାବାର୍ ଲାଗି ଆମର ଗୋଟେ ଇଚ୍ଛା ଅଛି।
ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ପୁରନ୍ଦର ସାହୁ, ଉପରପୂଜା ଦୁର୍ଗା ପୂଜା କମିଟି ସଦସ୍ୟ। ମାଙ୍କର ଶାରଦୀୟ ଦୁର୍ଗା ପୂଜାରେ 63ତମ ବର୍ଷ ପଦାର୍ପଣ କରିଛେ, ଯେନ୍ଟା ଉପରପଡ଼ାରୁ ଆହ୍ୱାନ କାଳରୁ ଚାଲି ଯାଉଛେ। 63ତମ ପୂଜା ଆମେ ଏଥର ପାଳନ କରୁଛୁ।
ଆଜି କେତେ ଖୁସି ଲାଗୁଛେ, ମାଙ୍କର ନବମୀ ପୂଜା ଚାଲିଛେ?
ଅତ୍ୟନ୍ତ ଖୁସି। ଆପଣ ଦେଖିପାରୁଥିବେ ଚାରିଆଡ଼େ ଭକ୍ତମାନଙ୍କର ଯେନ୍ତା ପୂଜା ଚାଲିଛି, ମାଙ୍କର ନବମୀ ରୂପରେ ନବକୁମାରୀ ପୂଜା ଚାଲିଛେ, ଯେନ୍ତା ବହୁତ ଜୋରଜାର ଚାଲିଛେ ପୂଜାଟା। ଆଜି ମନୋରଞ୍ଜନ କାର୍ଯ୍ୟକ୍ରମ, ଆଜି ରାତିରେ କମଗାଁର ଲେଡ଼ିସ୍ କୀର୍ତ୍ତନ ପାର୍ଟିର ବୈଠକ କାର୍ଯ୍ୟକ୍ରମ ରହିଛି।
ସହେଲା ଲମରୁପାଲିର ପ୍ରିୟକାନ୍ତ ଦେବତା ଆଜ୍ଞା ମୋର୍ ନାଁ। ଏଟା 7 ବରଷ ହେଲା ଖୁଣ୍ଟପାଲିକେ ଆସୁଛୁଁ ପୂଜା କରବାର୍କେ। ପୂଜା ଷଷ୍ଠୀ ଦିନ ପହେଲା ତ ପ୍ରତିପଦା ଦିନ ମନ୍ଦିର ମା କାତ୍ୟାୟନୀ ପୀଠନୁ କଲଶ ଆସିକରି ପୂଜା ଚାଲିଛେ, ଯେନ୍ତା ଚାଲିଛି ନୀତିଦିନିଆ ପୂଜା। ଫେର୍ ଷଷ୍ଠୀ ଦିନ ଫେର୍ ବିଲ୍ୱବରଣ କରି କରି କଲଶ ଯାତ୍ରା କରି କରି ଆମର ସପ୍ତମୀ ଦିନ ଇନ ପୂଜା ଆରମ୍ଭ ହେଲାନ ଆଜ୍ଞା। ଆଜକା ନବମୀ ନିକେ ପହଞ୍ଚିଛେ। ନବମୀ ଦିନ ଆଜିକେ ମାଙ୍କର ଷୋଡ଼ଶୋପଚାର ପୂଜା ସାରିକରି, ନବମୀ ବିହିତ ପୂଜା ସାରିକରି, ମାଙ୍କର ନବକୁମାରୀ ପୂଜା ସାରିକରି ଆର୍ କିଛି ସମୟ ଭିତରେ ଆମେ ଚଣ୍ଡୀ ପାଠ ହୋମ କର୍ମୁ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟଟରକେ ମଝିରେ ମଝିରେ ଦଉଥିବୁ ତୁ ହନଲେଇ। ଜୁହାର ମା ସମଲେଇ।